ହେଲା ସଫା, ଅଷ୍ଟ୍ରେଲିଆକୁ ଲାଗିଲା ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ତେବେ କ'ଣ ରହିଛି ପୁରା ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ଉପରେ 295 ରନ୍ର ବିଜୟ ସହିତ Team India World Test Championship ବା WTC point ଟେବୁଲର ଶୀର୍ଷରେ ପହଞ୍ଚିଛି। ଏହି ବିଜୟ ଭାରତକୁ 9ଟି ବିଜୟ ସହିତ 110 ପଏଣ୍ଟ ମିଳାଇଥିବା ବେଳେ ଅଙ୍କର ପ୍ରତିଶତ ରହିଛି 61.11%। ଏପରିକି ଅଷ୍ଟ୍ରେଲିଆ ତାର 13ଟି ମ୍ୟାଚ୍ରୁ 8ଟି ଜିତି 90 ପଏଣ୍ଟ ସହ 57.69% ସହିତ ତୃତୀୟ ସ୍ଥାନକୁ ଖସି ପଡ଼ିଛି। ତୃତୀୟ ସ୍ଥାନରେ ଶ୍ରୀଲଙ୍କା ରହିଛି, ଯାହାର ଅଙ୍କ ପ୍ରତିଶତ ରହିଛି 55.56%। ଚତୁର୍ଥରେ ନ୍ୟୁଜିଲାଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନରେ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଓ ଅନ୍ୟ ଦଳମାନେ ରହିଛନ୍ତି। ଏହି ପରାଜୟ ଅଷ୍ଟ୍ରେଲିଆକୁ ବଡ଼ ଝଟକା ଦେଇଛି ଓ ତାର WTC ଫାଇନାଲର ସ୍ଥାନକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭାରତ ତାର ଅବଶିଷ୍ଟ ମ୍ୟାଚ୍ରେ ଜିତିବା ବା ଡ୍ର କରି ଅଗ୍ରଗତି ରଖିବାକୁ ପଡ଼ିବ। ଯଦି ଭାରତ ଗୋଟିଏ ମ୍ୟାଚ୍ରେ ପରାଜିତ ହୁଏ, ତେବେ ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ଯଦି ଭାରତକୁ ଟେଷ୍ଟ ସିରିଜରେ ହରାଇ ଦିଏ, ତେବେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ତାର ସ୍ଥାନକୁ ନେଇପାରନ୍ତି। ସେପରି ସ୍ଥିତିରେ WTC ଫାଇନାଲରୁ ଅଷ୍ଟ୍ରେଲିଆକୁ ବାହାର ହେବାର ସମ୍ଭାବନା ମଧ୍ୟ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ PGT series ଜିତିପାରିବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।